ଫରଙ୍ଗ ପଞ୍ଚାୟତରେ ଧାନ ଚାଷ ଜମିରେ ବିପିଏଚ୍ ରୋଗର ବର୍ବର କାଣ୍ଡ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଫରଙ୍ଗ ପଞ୍ଚାୟତର କଲରାଗୁଡ଼ା, ଫରଙ୍ଗ ଓ ଖଇରପଦର ଗ୍ରାମର ଅଧିକାଂଶ ଚାଷୀଙ୍କ ପ୍ରାୟ 50 ହେକ୍ଟର ଧାନ ଚାଷ ଜମିରେ ବିପିଏଚ୍ ରୋଗ ଲାଗିଥିବାରୁ ଶତାଧିକ ଚାଷୀ ଅନେକ ପ୍ରକାର ଔଷଧ ପ୍ରୟୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର ହୋଇପାରିନାହିଁ। ଚାଷୀମାନଙ୍କ ପାଇଁ କୃଷି ଅଧିକାରୀମାନେ ଦେଖା ନଦେବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏହି ପରିସ୍ଥିତିରେ ଭିଏଲ୍ଡବ୍ଲ୍ୟୁ ଉର୍ମିଳା ନାୟକକୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ଦେଖା ଦର୍ଶନ ମିଳୁନାହିଁ ବୋଲି ଅଧିକାଂଶ ଚାଷୀ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ତହସିଲଦାର ସର୍ବେଶ୍ୱର ଜାଲଙ୍କ ସହିତ ଗଣମାଧ୍ୟମର ପ୍ରତିନିଧି ରାମକୁମାର ସେନାପତି ଚାଷୀମାନଙ୍କର ଅସୁବିଧାକୁ ନେଇ କୃଷି ଅଧିକାରୀମାନେ ଚାଷୀ ପ୍ରତି ସହଯୋଗ କରୁନାହାନ୍ତି ବୋଲି
ସ୍ୱାଗତ।
ଅଭିଯୋଗ କରିଛନ୍ତି।
ଜଣେ ଚାଷୀ
ଯଦି କୃଷି ଅଧିକାରୀମାନେ ଆସି ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନ ଗ୍ରହଣ କରନ୍ତି, ତେବେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ।
ଜମିରେ ଲାଗିଛି।
ଚାଷୀ ଶରତ ଚନ୍ଦ୍ର ଭୋଇ, ବିକ୍ରମ ପ୍ରଧାନ, ବିଦ୍ୟା ପ୍ରଧାନ, ଜୟ ବାରିକ, ସମ୍ପୂର୍ଣ୍ଣ ସାହୁ, ଶାନ୍ତରା ଦୁର୍ଗା, ସାଇବତୀ ବାଗ, କୁଶ ଦାସ, ରାଘବ ପ୍ରଧାନ, ହାଡୁ ହଂସ, ଧବଳେଶ୍ୱର ସାହୁ, ରଙ୍ଗାଧର ବାଗ, ବବୁରୁ ପ୍ରଧାନ, ମହେନ୍ଦ୍ର ଭୋଇ, କୃଷ ଦାସ, ଦେବେନ୍ଦ୍ର ପ୍ରଧାନ ଏବଂ କନ୍ଦର୍ପ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୋଳାମୁଣ୍ଡା ବ୍ଲକରୁ ଉଦୟ ନିଆଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତାକରେ ଚଲମୁ ସେଟା ଆମେ ଭାବି ନି ପାରବାର୍। ସରକାର ଯଦି ଭିଏଲ୍ଡବ୍ଲ୍ୟୁ ବି ଦେଖା ନେଇ, ଡାକଲେ ବି ଆବାର୍ ନେଇ କି ଔଷଧ ନେଇ କି ପତର ନେଇ। ଆମେ ଯାହା ମାରଲୁ ମାରଲୁ ଆର୍ ତୁମ ପରିଛୁନା ଏବେ କିଛି ଆର୍ କରି ନି ପାରବାର୍।
ଯେତେ ଔଷଧ ମାରଲେ ବି କାମ ଦଉଛି କି?
କାମ ନେଇ ଦେବାର୍, କାମ ନେଇ ଦେବାର୍।
ଆଚ୍ଛା, ଭିଏଲ୍ଡବ୍ଲ୍ୟୁ କିମ୍ବା WK ଜଣେଇଛନ୍?
ନେଇ, ଆମେ ଫୋନ୍ ମାଧ୍ୟମରେ ଜଣେଇଛୁଁ, କିନ୍ତୁ ନେଇ ଆସବାର୍।
ଆପଣଙ୍କର ଭିଏଲ୍ଡବ୍ଲ୍ୟୁ କେବେ କେବେ ଆସୁଛନ୍ କି ନେଇ ନା?
ମୁଇଁ ତ ନେଇ ଦେଖବାର୍ ଆସୁଛନ୍ କି କାହିଁକି।
ଆଜ୍ଞା। ମା, ଆପଣଙ୍କର ନାଁ କାଣା କି ମା?
ମୋର ନାଁ ସନ୍ତରା ଦୁର୍ଗା।
ତମର ନାଁ କାଣା କି ମା?
ସାଇବତୀ ବାଗ।
କେନ୍ ଗାଁର?
କର୍ଲାଗୁଡ଼ା।
ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍?
କିଛି ଆଜ୍ଞା, ସେ ପାଇଁ ତ ଜମି ଖଣେ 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 କଛେ ସେଟା କମେଇଛୁ, ରୁନ୍ ବାର ହେଇଛେ ତାସି ବାବରେ, ସେ ତାସି ଅନୁସାରେ ରୁନ୍ ବାର କରି ଦେଖି କରି ଖାଇନୁ, ଆମର ଉପେ ନାଇଁ ଛୁଟବାର।
କାଣା ଚାହୁଁଛ ତମେ?
ଏବେ ସରକାର ସାହାଯ୍ୟ କରବେ, କେନ୍ତା କରବେ, ସେଟା ଏକା ଚାହୁଁଛୁ ଆଜ୍ଞା।
ଯଦି ସରକାର ସାହାଯ୍ୟ ନି କଲେ କାଣା କରବ?
ଜୀବ ହତ୍ୟା କରିଦେମୁ, କାଣା କରବ?
କାଣା କରବ?